ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆର୍ ପି କ୍ରିଏସନ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିବେ। ଏବେ ବର୍ତ୍ତମାନ ଦେଖନ୍ତୁ ଲୋକସର ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ।
ଲୋକସ ଆପରେ ନୂତନ ଏସ୍ଏଚ୍ଜିକୁ କିପରି ଆଡ଼୍ କରାଯିବ। ଗ୍ରାମାଞ୍ଚଳରେ ଥିବା ସବୁ ଏସ୍ଏଚ୍ଜି ପ୍ରାୟ ସିଏଲ୍ଏଫ୍ ବା ଆଞ୍ଚଳିକ ମଞ୍ଚର ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଯଦି ଯେଉଁ ଏସ୍ଏଚ୍ଜି ଏପର୍ଯ୍ୟନ୍ତ ଆଞ୍ଚଳିକ ମଞ୍ଚରେ ଆଡ଼୍ ହୋଇନାହାନ୍ତି, ଆମେ ସେହି ଏସ୍ଏଚ୍ଜିକୁ କିପରି ଆଡ଼୍ କରିବା? ବା ଯଦି ବି ଗ୍ରାମାଞ୍ଚଳରେ ଥିବା ସବୁ ଏସ୍ଏଚ୍ଜି ଆଡ଼୍ ହୋଇସାରିଛନ୍ତି, ଯଦି ବର୍ତ୍ତମାନ ନୂଆ ଏସ୍ଏଚ୍ଜି କିଛି, ଆମେ ସେହି ଏସ୍ଏଚ୍ଜିକୁ କିପରି ଲୋକସ ଆପରେ ପ୍ରୋଫାଇଲ୍ ଏଣ୍ଟ୍ରି କରିବା? ତେବେ ଦେଖନ୍ତୁ, ଆମେ ଲୋକସ ଆପର ହୋମ୍ ସ୍କ୍ରିନ୍ରେ ବର୍ତ୍ତମାନ ପହଞ୍ଚିଛେ। ତେବେ ଏସ୍ଏଚ୍ଜି ଅପସନ୍କୁ କ୍ଲିକ୍ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏସ୍ଏଚ୍ଜି ଅପସନ୍କୁ କ୍ଲିକ୍ କଲି। ଦେଖନ୍ତୁ, ଏଠାରେ ଏସ୍ଏଚ୍ଜି ଗୁଡ଼ିକ ସବୁ ଆଲଫାବେଟିକାଲି ଶୋ କଲା। ଗୋଟେ ନୂଆ ଏସ୍ଏଚ୍ଜି କିପରି ଆମେ ଆଡ଼୍ କରିବା? ଦେଖନ୍ତୁ, ତଳେ ଅଛି ଗୋଟେ ଅରେଞ୍ଜ କଲର୍ର ପ୍ଲସ୍ ଚିହ୍ନ। ସେଇ ପ୍ଲସ୍ ଚିହ୍ନକୁ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନକୁ କ୍ଲିକ୍ କଲା ପରେ ଉପରେ ଛଅଟି ଅପସନ୍ ଆସିଲା। ପ୍ରଥମେ ହେଉଛି ଏସ୍ଏଚ୍ଜି ବେସିକ୍ ଡିଟେଲ୍ସ, ସେକେଣ୍ଡରେ ଏସ୍ଏଚ୍ଜି ମୋବାଇଲ୍ ନମ୍ବର, ଥାର୍ଡ଼ରେ ହେଲା ଏସ୍ଏଚ୍ଜିର ଆଡ୍ରେସ୍, ଫୋର୍ରେ ହେଲା ଏସ୍ଏଚ୍ଜିର ବ୍ୟାଙ୍କ ଡିଟେଲ୍ସ, ଫାଇଭରେ ହେଲା ସିଗ୍ନେଟୋରୀ ଏବଂ ସିକ୍ସରେ ହେଲା ଏନ୍ଆର୍ଏଲ୍ଏମ୍ ଆଇଡି ଏସ୍ଏଚ୍ଜିର। ପ୍ରଥମେ ଆମେ ବେସିକ୍ ପ୍ରୋଫାଇଲ୍ କରିବା। ଦେଖନ୍ତୁ, SHG name, SHG name ମୁଁ ବର୍ତ୍ତମାନ ଗୋଟେ ଦେଇଦେଉଛି। ତାପରେ ଦେଖନ୍ତୁ, ସେଇ ଏସ୍ଏଚ୍ଜିକୁ ସେଇ ଗ୍ରାମରେ କେଉଁ ନାମରେ ଜାଣନ୍ତି, ଦେଇଦେଲି। ଗ୍ରାମ ପଞ୍ଚାୟତ ଅଟୋମେଟିକ୍ ଶୋ କଲା, ଭିଲେଜ୍ ବି ଅଟୋମେଟିକ୍ ଶୋ କଲା। ଫର୍ମେସନ୍ ଡେଟ୍, ମନେକର ଡେଟ୍ ଫର୍ମେସନ୍ ଅଗଷ୍ଟ ମାସ 1 ତାରିଖ, ଟ୍ୟୁସଡେ, ତାହେଲେ ଓକେ। ପ୍ରମୋଟେଡ଼୍ ବାଏ ଏନ୍ଆର୍ଏଲ୍ଏମ୍। ଦେଖନ୍ତୁ, ଏନ୍ଆର୍ଏଲ୍ଏମ୍ କ୍ଲିକ୍ କଲା ପରେ ଅଟୋମେଟିକ୍ ନ୍ୟୁ ଆଣ୍ଡ ଓମେନ୍ ରେଗୁଲାରରେ କ୍ଲିକ୍ ହୋଇଗଲା। ତାପରେ ମିଟିଂ ଫ୍ରିକ୍ୱେନ୍ସି ଆମର ୱିକଲି। ମିଟିଂ ଡେ, ଯେଉଁଦିନ ମିଟିଂ କରୁଛନ୍ତି ସେଇ ଡେ ଗୋଟେ ପକାଇବେ ଏଠାରେ। କମ୍ପଲସରି ସେଭିଙ୍ଗ, ଆପଣ ଯଦି ସାପ୍ତାହିକ କରୁଥିବେ ୱିକଲି, ଯଦି 15 ଦିନିଆ ସେଭିଂ କରୁଥିବେ ତେବେ ଫର୍ଟନାଇଟଲି, ଯଦି ମାସିକିଆ ସେଭିଂ କରୁଥିବେ ତେବେ ମନ୍ଥଲିରେ କ୍ଲିକ୍ କରିବେ। ମନ୍ଥଲିରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି, ଯେହେତୁ ସବୁ ଏସ୍ଏଚ୍ଜି ଗୁଡ଼ିକ ପ୍ରାୟତଃ ମନ୍ଥଲି ସେଭିଂ କରୁଛନ୍ତି। ତାପରେ compulsory saving amount per member, ଗୋଟିଏ ମେମ୍ବର ପିଛା କମ୍ପଲସରି ସେଭିଂ କେତେ ଟଙ୍କା ଲେଖାଏଁ କରୁଛନ୍ତି, 100 ଟଙ୍କା। Compulsory saving interest rate, compulsory saving interest rate, ଯେହେତୁ ଆମର କମ୍ପଲସରି ସେଭିଂ ଉପରେ କିଛି ସେପରି ଇଣ୍ଟରେଷ୍ଟ ବା ସୁଧ ନାହିଁ, ତେଣୁ ଜିରୋ ପଡ଼ିଲା। ତାପରେ ଭଲେଣ୍ଟାରୀ ସେଭିଂ, ଯଦି କୌଣସି ଏସ୍ଏଚ୍ଜି ସେଭିଂ ବାଦେ ଅନ୍ୟ ଆଉ ସେଭିଂ କରିକି ସଞ୍ଚୟ କରି ରଖୁଥିବେ ତେବେ ୟେସ୍ ପଡ଼ିବ, ନଚେତ୍ ନୋ ପଡ଼ିବ। Identification of the book keeper, ଯଦି ସେଇ ଏସ୍ଏଚ୍ଜିର ଖାତାପତ୍ର ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ଲେଖୁଥାନ୍ତି ତାହେଲେ ୟେସ୍ ଇଣ୍ଟରନାଲ୍ ପଡ଼ିବ, ଆଉ ଯଦି ସିଆର୍ପି ଲେଖୁଥାନ୍ତି ୟେସ୍ ଏକ୍ସଟର୍ନାଲ୍ ପଡ଼ିବ। ଦେଖନ୍ତୁ, ଏକ୍ସଟର୍ନାଲରେ କ୍ଲିକ୍ କଲା ପରେ ବୁକ୍ କିପର ନେମ୍ ଶୋ କଲା। ବୁକ୍ କିପରରେ ବୁକ୍ କିପରର ନାଁ ଲେଖିବା। Book keeper's mobile number, mobile number ଲେଖିଦେବା। ତାପରେ ଦେଖନ୍ତୁ, ସେଇ ଏସ୍ଏଚ୍ଜିର ଫାଷ୍ଟ ଆକ୍ଟିଭିଟି କ'ଣ, ସେକେଣ୍ଡ ଆକ୍ଟିଭିଟି କ'ଣ ଏବଂ ଥାର୍ଡ଼ ଆକ୍ଟିଭିଟି କ'ଣ। ପ୍ରାଇମେରୀ ଲାଇଭଲିହୁଡ଼ ଆକ୍ଟିଭିଟି ଅର୍ଥ ସେହି ଏସ୍ଏଚ୍ଜିର କେଉଁ ଲାଇଭଲିହୁଡ଼ ଉପରେ ନିର୍ଭର କରୁଛନ୍ତି। ଏଗ୍ରିକଲଚର ଆକ୍ଟିଭିଟି ବା ଚାଷ କାମ ଉପରେ ନିର୍ଭର କରୁଛନ୍ତି। ସେକେଣ୍ଡ ହେଲା ସେଇ ଗ୍ରୁପ୍ ମାଛ ଚାଷ କରୁଛନ୍ତି, ତେଣୁ ମାଛ ଚାଷରେ କ୍ଲିକ୍ କଲି। ଏବଂ ଥାର୍ଡ଼ ଲାଇଭଲିହୁଡ଼ ଆକ୍ଟିଭିଟି ହେଲା ଲାଇଭ୍ ଷ୍ଟକ୍ ରେରିଂ ଡାଏରୀ, ଗୋପାଳନ ମଧ୍ୟ କରୁଛନ୍ତି। ତେଣୁ ଥାର୍ଡ଼ ଅପସନ୍ରେ ଲାଇଭ୍ ଷ୍ଟକ୍ ରିୟରିଂ ଡାଇରୀରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, tenure of elected office bearer, enter a value between 12ରୁ 36 ମାସ। ଏଣ୍ଟର ଏ ଭ୍ୟାଲୁ, ଏଠି 24 ମାସ ପକାଇଦେବେ। 24 ମାସ, କାରଣ ଆମର ଅଫିସ୍ ବିୟରର ମାନେ 24 ମାସରେ ହିଁ ଚେଞ୍ଜ ହୋଇଥାନ୍ତି। ତେଣୁ ଏଠାରେ 24 ପକାଇଦେବା। ଏହାପରେ ଦେଖିବା SHG resolution copy. SHG resolution copy ତାର ମାନେ ହେଉଛି ଏସ୍ଏଚ୍ଜିର ଫାଷ୍ଟ ରେଜୁଲେସନର କପି, ଯେଉଁଥିରେ କି ମେମ୍ବରମାନଙ୍କର ଆକାଉଣ୍ଟ, ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଆଭେଲେବୁଲ୍ ଥିବ ଏବଂ ତଳେ ଲେଖା ହେଇଥିବ ଯେ ଏହି ସମସ୍ତ ଡାଟା ଲୋକସ ଆପ୍ରେ ଏଣ୍ଟ୍ରି କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ସେହି ରେଜୁଲେସନ୍ କପିଟି ଏହିଠାରେ ଆଡ଼୍ କରିବେ। ତାପରେ ଷ୍ଟାଟସ୍ ଦେଖନ୍ତୁ, ଆକ୍ଟିଭ୍। ସେଭ୍ କରିଦେବା। ସେଭ୍ ହୋଇଗଲା। ଏହାପରେ ଆସିଲା SHG mobile number. Mobile number ଦେଖନ୍ତୁ, ତଳେ ଲେଖିଛି ଭେରିଫାଏ ବା add the mobile numbers of the leaders in member profile. ସେ କହୁଛି ଯେ ପ୍ରଥମେ ମେମ୍ବରମାନଙ୍କର ମୋବାଇଲ ନମ୍ବର ପ୍ରୋଫାଇଲ୍ ଏଣ୍ଟ୍ରିରେ ଭେରିଫାଇ ହେଲା ପରେ ଏସ୍ଏଚ୍ଜିର ମୋବାଇଲ ନମ୍ବର ଭେରିଫାଇ ହେବ। କାରଣ ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଟ୍ରେଜରର ରହିବେ, ସେଇମାନଙ୍କର ମୋବାଇଲ ନମ୍ବର ହିଁ ଏସ୍ଏଚ୍ଜି ମୋବାଇଲ ନମ୍ବର। ତେଣୁ ଆମେ ଏସ୍ଏଚ୍ଜିର ବେସିକ୍ ଡିଟେଲ୍ସ ଏଣ୍ଟ୍ରି କରିସାରିଲା ପରେ ମେମ୍ବର ଆଡ଼୍ କରିବା ବା ମେମ୍ବର ପ୍ରୋଫାଇଲ୍ କରିବା। ତାପରେ ଯାଇ ଏହି ଅନ୍ୟ ପାଞ୍ଚଟି ଅପସନ୍କୁ କରିପାରିବା। ତେବେ ଚାଲନ୍ତୁ ବ୍ୟାକ୍ କରିବା, ଦେଖିବା। ଦେଖନ୍ତୁ, ରାମେଶ୍ୱର ଏସ୍ଏଚ୍ଜି, ଆମେ ନୂଆ ଏସ୍ଏଚ୍ଜି ଆଡ଼୍ କଲେ ରାମେଶ୍ୱର, ତାହା ବର୍ତ୍ତମାନ ସ୍କ୍ରିନ୍ ଉପରେ ଶୋ କରୁଛି। ସ୍କ୍ରିନ୍ ଉପରେ ସବୁ SHG green colour show କଲା ପରେ ଏହା ବ୍ଲୁ କଲର୍ ଶୋ କରୁଛି, କାରଣ ଏହି ଏସ୍ଏଚ୍ଜିଟି ଆପ୍ରୁଭାଲ୍ ହୋଇନାହିଁ। ଆମେ ଯେତେବେଳେ ବ୍ଲକକୁ ସେଣ୍ଡ କରିବା ଆପ୍ରୁଭାଲ୍ ପାଇଁ, ବ୍ଲକରୁ ଆପ୍ରୁଭାଲ୍ ହୋଇ ଆସିଲା ପରେ ଆମର ଏହା ମଧ୍ୟ ପୂର୍ବ ଏସ୍ଏଚ୍ଜି ପରି ଗ୍ରୀନ୍ କଲର୍ ହୋଇଯିବ। ଏବଂ ଏଠାରେ ଆଉ ଏକ ଜିନିଷ ଲକ୍ଷ୍ୟ କରନ୍ତୁ, ଲୋକସ୍ ID ସବୁ ଏସ୍ଏଚ୍ଜିରେ ଆଭେଲେବୁଲ୍ ଅଛି ଅରେଞ୍ଜ କଲର୍ର ଆଇଡ଼ିଟା, କିନ୍ତୁ ଏହି ରାମେଶ୍ୱର ଏସ୍ଏଚ୍ଜିରେ ID number ନାହିଁ। ଯେହେତୁ ଆମର ଆପ୍ରୁଭାଲ୍ ହୋଇନାହିଁ, ତେଣୁ ID number ଏଥିରେ ଆଭେଲେବୁଲ୍ ନାହିଁ। ଯେତେବେଳେ ଏସ୍ଏଚ୍ଜିର ପ୍ରୋଫାଇଲ୍ ବେସିକ୍ ଡିଟେଲ୍ସ ଆମେ ଏଣ୍ଟ୍ରି କରିଦେବା, ତାପରେ ଏହି ବ୍ଲୁ କଲର୍ର ଅପସନ୍କୁ ଯାଇ ଆମେ ମେମ୍ବରମାନଙ୍କୁ ଆଡ଼୍ କରିବା। ଦେଖନ୍ତୁ, ଏଠାରେ ଖାଲି ଅଛି, ମେମ୍ବର ତଳେ ଦେଇଛି ପ୍ଲସ୍ ଚିହ୍ନ। ଏଇଭଳିଆ ଆମେ ମେମ୍ବର ପ୍ରୋଫାଇଲ୍ ଯେମିତି କରୁଥିଲେ, ଏଇଠି ବର୍ତ୍ତମାନ ଗୋଟି ଗୋଟି କରି ଏସ୍ଏଚ୍ଜି ସଭ୍ୟଙ୍କର ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରିବା। ଦେଖନ୍ତୁ, ତାପରେ ଗୋଟେ ଏସ୍ଏଚ୍ଜି ଆମେ ଡିଲେଟ୍ କରିବାକୁ ଚାହିଁବା, ତ ଆମେ ସେଇ ଏସ୍ଏଚ୍ଜିକୁ କିପରି ଡିଲେଟ୍ କରିବା? ଦେଖନ୍ତୁ, ମୁଁ ବର୍ତ୍ତମାନ ମହାଦେବ ଏସ୍ଏଚ୍ଜି ଡିଲେଟ୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମହାଦେବ ଏସ୍ଏଚ୍ଜି ଡିଲେଟ୍ କରିବା ପାଇଁ ହେଲେ ଥ୍ରୀ ଡଟ୍ସ ଅପସନ୍କୁ ଯିବା। ଥ୍ରୀ ଡଟ୍ସ ଅପସନ୍ ଯାଇକି ଲାଷ୍ଟ ବା ଷଷ୍ଠ ଅପସନ୍କୁ କ୍ଲିକ୍ କରିଦେବା। "Are you sure you want to delete?" ସେ ପୁଣି ଆପଣଙ୍କୁ କୋଶ୍ଚିନ୍ କରୁଛି, ଆପଣ ସିଓର ତ ଏଇ ଏସ୍ଏଚ୍ଜି ଡିଲେଟ୍ କରିବା ପାଇଁ? ଆପଣ କ'ଣ କରିବେ? ୟେସ୍ କରିଦେବେ। ଦେଖନ୍ତୁ, ୟେସ୍ କଲା ପରେ ବର୍ତ୍ତମାନ ମହାଦେବ ଏସ୍ଏଚ୍ଜିଟି ଆଉ ନାହିଁ। ବର୍ତ୍ତମାନ ମହାଦେବ ଏସ୍ଏଚ୍ଜିଟି ଡିଲେଟ୍ ହୋଇଯାଇଛି। ତେବେ ଆଜିର ଏହି ଭିଡ଼ିଓରେ ଶିଖିଲେ ନୂଆ ଏସ୍ଏଚ୍ଜି ଆଡ଼୍ କରିବା ଏବଂ ଏସ୍ଏଚ୍ଜି ଡିଲେଟ୍ କିପରି କରିବା। ଯଦି କୌଣସି ଏସ୍ଏଚ୍ଜି କାର୍ଯ୍ୟ କରୁନାହିଁ ବା ଏସ୍ଏଚ୍ଜି ଇନ୍ଆକ୍ଟିଭ୍ କରିବାକୁ ଚାହୁଁଛେ ବା ଡିଲେଟ୍ କରିବାକୁ ଚାହୁଁଛେ, ତେବେ ଥ୍ରୀ ଡଟ୍ସ ଅପସନ୍କୁ ଯାଇ ଷଷ୍ଠ ଅପସନ୍କୁ କ୍ଲିକ୍ କଲେ ଡାଇରେକ୍ଟ ଏସ୍ଏଚ୍ଜିଟି ଡିଲେଟ୍ ହୋଇଯିବ। ଆଡ଼୍ କରିବା ପାଇଁ ହେଲେ ଆଲଫାବେଟିକାଲ ଏସ୍ଏଚ୍ଜି ଲିଷ୍ଟ ତଳକୁ ପ୍ଲସ୍ ଚିହ୍ନଟି ଅଛି, ସେଇ ପ୍ଲସ୍ ଚିହ୍ନ ମାରିଲେ ଆମେ ନୂଆ ଏସ୍ଏଚ୍ଜି ଆଡ଼୍ କରିବା ଏବଂ ଆଉ ଗୋଟେ ପ୍ରକାର ମଧ୍ୟ ନୂଆ ଏସ୍ଏଚ୍ଜି ଆଡ଼୍ କରିହେବ। ଦେଖନ୍ତୁ, ବ୍ୟାକ୍ କଲି। ଦେଖନ୍ତୁ, ଉପରେ ମେନୁ ବାର୍ ଅଛି। ଏହି ମେନୁ ବାର୍ର ଉପରେ ଦେଖନ୍ତୁ ତିନୋଟି ଗାର ଅଛି। ସେଇ ଗାରକୁ କ୍ଲିକ୍ କଲା ପରେ ଆମର ମେନୁ ବାର୍ ଆସିଯିବ। ଏଠାରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଅଛି ନ୍ୟୁ ଏସ୍ଏଚ୍ଜି ମୁଁ ବର୍ତ୍ତମାନ ଗୋଟିଏ ଏସ୍ଏଚ୍ଜିକୁ ମନେ କରାଯାଉ ଇନ୍ଆକ୍ଟିଭ୍ କରିବି। ତେବେ ଦେଖନ୍ତୁ, ଏସ୍ଏଚ୍ଜି ପାଖରେ ଗୋଟେ ଇନ୍ଆକ୍ଟିଭ୍ ବକ୍ସ ଅଛି ରାଇଟ୍ ସାଇଡ଼୍ରେ, ତା ଉପରେ କ୍ଲିକ୍ କରିଦେବା। Please inactive all the member first. ଆମେ ଯେତେବେଳେ ଗୋଟେ ଏସ୍ଏଚ୍ଜିକି ଇନ୍ଆକ୍ଟିଭ୍ କରିବାକୁ ଯିବା, ସେ ଦେଖାଉଛି ଯେ "Please inactive all the member first." ପ୍ରଥମେ ସବୁ ମେମ୍ବରମାନଙ୍କୁ ଇନ୍ଆକ୍ଟିଭ୍ କର, ତାପରେ ଏସ୍ଏଚ୍ଜି ଇନ୍ଆକ୍ଟିଭ୍ କରିବ। ତେବେ ଦେଖନ୍ତୁ, ଏସ୍ଏଚ୍ଜି ଡିଲିଟ୍ କରିବାକୁ ଚାହିଁଲେ ଡିଲିଟ୍ କରିହେବ, ଇନ୍ଆକ୍ଟିଭ୍ କରିବାକୁ ଚାହିଁଲେ ଇନ୍ଆକ୍ଟିଭ୍ କରିହେବ ଏବଂ ନୂଆ ଏସ୍ଏଚ୍ଜି ଆଡ଼୍ କରିବାକୁ ଚାହିଁଲେ ନୂଆ ଏସ୍ଏଚ୍ଜି ଆଡ଼୍ ମଧ୍ୟ କରିହେବ। ତେଣୁ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।